ଗଜପତି ମାଲବାଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। ଦୁର୍ଘଟଣାରେ 20 ଜଣ ଆହତ ହୋଇଛନ୍ତି, 4 ଜଣ ଗୁରୁତର ହୋଇଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ରେସ୍କ୍ୟୁ କରିଛି। ବ୍ରହ୍ମପୁର ପାରଳାଖେମୁଣ୍ଡି ଅଭିମୁଖେ ବସ୍ଟି ଯାଉଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ର ନାଁ ଫ୍ରେଣ୍ଡସ୍ ବୋଲି ଜଣାପଡ଼ିଛି। ପୋଲିସ ନିଷ୍କ୍ରିୟତାର ପ୍ରତିବାଦ କରି ଶବ ଧରି ଥାନାରେ ଧସେଇ ପଶିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ନାୟକଣୀଡିହ ଥାନା ବିରୁଦ୍ଧରେ ଏଭଳି ଅଭିଯୋଗ ଆଣି ପୀଡ଼ିତା ପରିବାର ସହିତ ଥାନାରେ ଧସେଇ ପଶିଲେ ଗ୍ରାମବାସୀ। ଗତ 2 ତାରିଖ ଦିନ ଭାରତୀ ମଲ୍ଲିକ ନାମକ ଜଣେ ମହିଳା ନିଜ ସ୍ୱାମୀଙ୍କୁ ଧରି ସନ୍ଧ୍ୟାରେ ସ୍ଥାନୀୟ ଘଣ୍ଟେଶ୍ୱର ବଜାରକୁ ଆସିଥିଲେ। ବଜାରରୁ ମେଡିସିନ କିଣି ଘରକୁ ଫେରୁଥିବା ବେଳେ ବାଲିଆପାଳ ଘାଟ ନିକଟରେ ପୂର୍ବରୁ ଛକି ରହିଥିବା 9 ଜଣ ବ୍ୟକ୍ତି ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କୁ ପ୍ରବଳ ମାଡ଼ ମାରିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ମହିଳାଙ୍କର ସ୍ୱାମୀଙ୍କୁ ତୁରନ୍ତ ବାସୁଦେବପୁର ଏବଂ ପରେ ପରେ କଟକର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଏନେଇ ନାୟକଣୀଡିହ ଥାନାରେ ଏତଲା ସତ୍ତ୍ୱେ ପୋଲିସ ଅପରାଧୀଙ୍କୁ ଧରି ନାହିଁ କିମ୍ବା ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ମୃତକଙ୍କ ଶବକୁ ଥାନାକୁ ଆଣି ପ୍ରବଳ ହୋହାଲ୍ଲା କରିବା ସହିତ ଥାନାରେ ମୃତଦେହ ରଖି ପ୍ରତିବାଦ କରିଛନ୍ତି। ମହିଳାଙ୍କ ଅଭିଯୋଗ ପୂର୍ବରୁ ମଧ୍ୟ ଏହି ଅଭିଯୁକ୍ତମାନେ ତାଙ୍କ ଘରେ ପଶି ଲୁଟତରା ଚଳାଇବା ସହିତ ସେମାନଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଏନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ଜାଣି ଶୁଣି ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରି ଏହି ପ୍ରତିବାଦ କରାଯାଇଛି। ଭଦ୍ରକ ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ଭଦ୍ରକ ପୋଲିସରେ କାର୍ଯ୍ୟରତ ଜଣେ ମହିଳା ଇନ୍ସପେକ୍ଟରଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ମହିଳା ଇନ୍ସପେକ୍ଟର ଜଣକ ଜନଗହଳିପୂର୍ଣ୍ଣ ଭଦ୍ରକ କଚେରୀ ବଜାରରେ କିଛି କିଣାକିଣି କରୁଥିବା ବେଳେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ସରକାରୀ ଧାନ ସଂଗ୍ରହରେ ଅବହେଳାକୁ ନେଇ ଭଦ୍ରକ କଟସାହି ସେବା ସମବାୟ ସମିତି ସମ୍ପାଦକ ବିନୟ ଦଳେଇଙ୍କୁ ଧାନ ସଂଗ୍ରହରୁ ଅନ୍ତର କରାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ତାଙ୍କୁ ଜିଲ୍ଲା ARCS ଅଫିସକୁ ବଦଳି କରାଯାଇଛି। ନିକଟରେ ଧାନ କିଣାକୁ ନେଇ ତାଙ୍କ ବିରୁଦ୍ଧରେ ଅନିୟମିତତାର ଅଭିଯୋଗ ହୋଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ତାଙ୍କଠାରୁ ଉତ୍ତର ସନ୍ତୋଷଜନକ ନଥିବାରୁ ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜିଲ୍ଲା ARCS କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଯାଏଁ ଶୀତ ଯାଇନି, କୁହୁଡ଼ି ଛାଡ଼ିନି, ହେଲେ ଗ୍ରୀଷ୍ମର ଟାଇଁ ଟାଇଁ ଖରା ଅସ୍ତବ୍ୟସ୍ତ କରି ପକାଇଲାଣି। ଫେବୃଆରୀ ପ୍ରଥମରୁ ହିଁ ପ୍ରଚଣ୍ଡ ରୌଦ୍ର ତାପରେ ସିଝୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ହେଉ କି ଉତ୍ତରରୁ ଦକ୍ଷିଣ, କୌଣସି ଅଞ୍ଚଳ ବି ଏଥିରୁ ବାଦ୍ ପଡ଼ୁନାହିଁ। ପୁରୀ ଭଳି ଉପକୂଳ ସହରରେ ଏବେ ଦିନ ରାତି ତାପମାତ୍ରା ମଧ୍ୟରେ ବ୍ୟବଧାନ ମାତ୍ର 6.2 ଡିଗ୍ରୀ ରହିଛି। କୋରାପୁଟ ପରି ଥଣ୍ଡା ଅଞ୍ଚଳ ଏବେ ଦିନରେ ତତଲା ତାୱାରେ ଭାଜି ହେଉଛି। ତତଲାଗଡ଼ ଭାବରେ ପରିଚିତ ଟିଟିଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ସହରରେ ମଧ୍ୟ ପ୍ରବଳ ଖରା ଅନୁଭୂତ ହେଉଛି। ଫେବୃଆରୀ ଆରମ୍ଭରୁ ଏଠାରେ ପାରଦ 35 ଡିଗ୍ରୀ ଟପିଲାଣି। ଦିନକୁ ଦିନ ତାପମାତ୍ରା ବଢ଼ୁଥିବାରୁ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ବିଶ୍ୱସ୍ତରୀୟ ପାଣିପାଗ ସଂସ୍ଥାଗୁଡ଼ିକ ଆକଳନ କରିଛନ୍ତି। ବିଶ୍ୱ ପାଣିପାଗ ସଂସ୍ଥା ଚେତାବନୀ ଅନୁଯାୟୀ ରାଜ୍ୟରେ 70ରୁ 80 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଅର୍ଥାତ୍ ମାର୍ଚ୍ଚ 15ରୁ ଜୁନ୍ 15 ମଧ୍ୟରେ 90 ଦିନ ମଧ୍ୟରୁ 85% ଦିନ ପ୍ରଚଣ୍ଡ ରୌଦ୍ର ସ୍ଥିତି ଓଡ଼ିଶାରେ ସୃଷ୍ଟି ହେବ। 2025 ଜାନୁଆରୀ ଦେଶର ଉତ୍ତପ୍ତ ମାସ ହୋଇଛି। ପୃଥିବୀର ହାରାହାରି ତାପମାତ୍ରା ପ୍ରଥମ ଥର ପାଇଁ 13.6 ଡିଗ୍ରୀ ଛୁଇଁବା ଚିନ୍ତାର କାରଣ ହୋଇଛି। ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 27 ତାରିଖ ଯାଏଁ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି CHSE ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା। ଏଥିରେ 22ଟି ସିଟିଂରେ ପରୀକ୍ଷା ହେବ। କପି ରୋକିବା ପାଇଁ 5 ଥାକିଆ ସ୍କ୍ୱାଡର ବ୍ୟବସ୍ଥା କରାଯାଇଥିବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ରାଜ୍ୟର 35ଟି ଜାଗାରେ ରହିବେ କେନ୍ଦ୍ରୀୟ ସ୍କ୍ୱାଡ। କପି ରୋକିବାକୁ ଅତର୍କିତ ଚଢ଼ାଉ କରିବେ ସ୍କ୍ୱାଡ। ଏଥର 3,93,618 ପିଲା ଯୁକ୍ତ 2 ପରୀକ୍ଷା ଦେବେ। ପରୀକ୍ଷାର 45 ଦିନ ଭିତରେ ପ୍ରକାଶ ପାଇବ ଫଳ। ଭିନ୍ନକ୍ଷମ ପିଲାଙ୍କୁ ପରୀକ୍ଷାରେ ଘଣ୍ଟାଏ ଅଧିକ ସମୟ ମିଳିବ। ପରୀକ୍ଷା ସମ୍ପର୍କିତ ଗୁଜବରୁ ଦୂରେଇ ରହିବାକୁ ପରୀକ୍ଷା ନିୟନ୍ତ୍ରକ ପରାମର୍ଶ ଦେଇଛନ୍ତି। ପରୀକ୍ଷାର ଘଣ୍ଟାଏ ପୂର୍ବରୁ ଛାତ୍ରଛାତ୍ରୀ ସେଣ୍ଟରରେ ପହଞ୍ଚିବେ। ଆରମ୍ଭ ହେଲା ବେଆଇନ ଭାରତୀୟଙ୍କୁ ଆମେରିକାରୁ ତଡ଼ିବା ପ୍ରକ୍ରିୟା। ରାଷ୍ଟ୍ରପତି ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକାରେ ବେଆଇନ ଭାବରେ ଥିବା ଅନ୍ୟ ଦେଶର ନାଗରିକଙ୍କୁ ଖୋଜି ଖୋଜି ତଡ଼ାଯାଉଛି। ପୂର୍ବରୁ ବ୍ରାଜିଲ, କଲମ୍ବିଆ ଏବଂ ଗୁଏତମାଲା ନାଗରିକଙ୍କୁ ସେମାନଙ୍କ ଦେଶକୁ ଠିକ୍ ଏମିତି ହାତ ଗୋଡ଼ ଅଣ୍ଟାରେ ବେଡ଼ି ପକାଇ ପଠାଇଥିଲା ଆମେରିକା। ଆଉ ଏବେ ଭାରତ ସହିତ ପେରୁ, ହଣ୍ଡୁରାସ ଏବଂ ଗୁଏତମାଲାକୁ ଦ୍ୱିତୀୟ ପର୍ଯ୍ୟାୟ ବେଆଇନ ନାଗରିକଙ୍କୁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 205 ଜଣ ଭାରତୀୟଙ୍କୁ ଆମେରିକାରୁ ତଡ଼ାଯାଇଛି, ଯାହା ସ୍ପଷ୍ଟ କରିଦେଇଛି ଯେ ବେଆଇନ ଭାବରେ ଆମେରିକାରେ ଥିବା ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବାକୁ ୱାଶିଂଟନ ସହିତ ନୂଆଦିଲ୍ଲୀ ସହଯୋଗ କରିଛି।
ସ୍ୱତନ୍ତ୍ର ସାମରିକ ବିମାନରେ ସେମାନଙ୍କୁ ଭାରତ ପଠାଇ ଦିଆଯାଇଛି। ଟେକ୍ସାସରୁ ଆମେରିକା ସେନାର C-17 ଏୟାରକ୍ରାଫ୍ଟର ଏହି ଲୋକମାନଙ୍କୁ ଭାରତ ପଠାଇ ଦେଇଛି ଟ୍ରମ୍ପ ପ୍ରଶାସନ। ସମସ୍ତଙ୍କ ନାଗରିକତା ଏବଂ ପରିଚୟ ଯାଞ୍ଚ ନିଶ୍ଚିତ ହେବା ପରେ ସ୍ୱଦେଶ ଫେରିଛନ୍ତି 205 ଜଣ ଭାରତୀୟ। ଆସନ୍ତା ସପ୍ତାହରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ମୋଦି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଏହା ମୋଦିଙ୍କର ପ୍ରଥମ ଆମେରିକା ଗସ୍ତ। କିନ୍ତୁ ତା ପୂର୍ବରୁ ବେଆଇନ ଭାରତୀୟ ଏପିସୋଡର ପ୍ରଥମ ପୃଷ୍ଠା ଖୋଲିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। 18,000 ଭାରତୀୟ ବେଆଇନ ଭାବରେ ଆମେରିକାରେ ରହିଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ମଧ୍ୟ ଭାରତ ପଠାଇବ ୱାଶିଂଟନ। ଟ୍ରମ୍ପଙ୍କ ଶପଥ ସମାରୋହକୁ ଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର ପ୍ରତିପକ୍ଷ ମାର୍କୋ ରୁବିଓଙ୍କ ସହିତ ପ୍ରଥମ ସାକ୍ଷାତକାରରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ, ଯେଉଁଠି ପ୍ରଥମ ଥର ପାଇଁ ବେଆଇନ ଭାରତୀୟଙ୍କ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଜୟଶଙ୍କର। ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଇମିଗ୍ରେସନ ସଂକ୍ରାନ୍ତ ଏକ୍ଜିକ୍ୟୁଟିଭ ଅର୍ଡରରେ ପ୍ରଥମେ ଦସ୍ତଖତ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବିଦେଶୀଙ୍କ ବେଆଇନ ଅନୁପ୍ରବେଶକୁ ନେଇ ସେ କଠୋର ନିଷ୍ପତ୍ତି ନେଇଛନ୍ତି। ମେକ୍ସିକୋ ଏବଂ କାନାଡାକୁ ଲାଗି ରହିଥିବା ଆମେରିକାର ଦକ୍ଷିଣ ସୀମାରେ ଜାତୀୟ ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। ଗର୍ଜିଥିଲେ ଯେମିତି, ଘୋଷଣା କଲେ ସେମିତି, ଆଉ ପଦକ୍ଷେପ ବି ନେଲେ ତୁରନ୍ତ। କିନ୍ତୁ ଏବେ ଦେଇଛନ୍ତି ପଛଘୁଞ୍ଚା। ମେକ୍ସିକୋ, କାନାଡା ଓ ଚୀନ ଉପରେ ଟାରିଫ ଲାଗୁ କରିବାର 2 ଦିନ ଯାଇନି, ପଛକୁ ଫେରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାକୁ ଆସୁଥିବା ମେକ୍ସିକୋ ଜିନିଷ ଉପରେ ଟ୍ରମ୍ପ ଲଗାଇଥିବା 25% ଅତିରିକ୍ତ ଟାରିଫ ମାସକ ପାଇଁ ସ୍ଥଗିତ କରାଯାଇଛି। ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେଇନବାଉମଙ୍କ ସହିତ ଆଲୋଚନା ପରେ ରାଷ୍ଟ୍ରପତି ଟ୍ରମ୍ପ ଏହି ନିଷ୍ପତ୍ତି ନେଇଛନ୍ତି। କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ଗତ ଶନିବାର ଟାରିଫ ଲାଗୁ କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ମେକ୍ସିକୋ ଏବଂ କାନାଡା ଉପରେ ଅତିରିକ୍ତ 25% ଲେଖାଏଁ ଏବଂ ଚୀନ ଉପରେ ଅତିରିକ୍ତ 10% ଲଗାଇଥିଲେ। ଟ୍ରମ୍ପ ପ୍ରଶାସନକୁ ମେକ୍ସିକୋ ଏବଂ କାନାଡା 25% ଲେଖାଏଁ କାଉଣ୍ଟର ଝଟକା ଦେଇଥିଲେ। ତେବେ ରାଷ୍ଟ୍ରପତି କ୍ଲାଉଡିଆ ସେଇନବାଉମଙ୍କ ସହିତ ଆଲୋଚନା ପରେ ମେକ୍ସିକୋ ଉପରେ ଲଗାଯାଇଥିବା ଟାରିଫକୁ ମାସକ ପାଇଁ ହୋଲ୍ଡ ରଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ମେକ୍ସିକୋ ସୀମାରେ ବେଆଇନ ଅନୁପ୍ରବେଶ ରୋକିବାକୁ ମେକ୍ସିକୋ ସହଯୋଗ କରିବ। 10,000 ଯବାନଙ୍କୁ ମେକ୍ସିକୋ ଆମେରିକା ସୀମାରେ ମୁତୟନ କରିବ ବୋଲି ରାଜି ହୋଇଛନ୍ତି ରାଷ୍ଟ୍ରପତି କ୍ଲାଉଡିଆ। ଆଉ ଏହାପରେ ମେକ୍ସିକୋ ଉପରେ ଟାରିଫ ଲାଗୁକୁ ମାସକ ପାଇଁ ସ୍ଥଗିତ ରଖିଛି ଆମେରିକା। କାନାଡା ଉପରେ ବି ଏମିତି କିଛି ନିଷ୍ପତ୍ତି ନେବାର ସମ୍ଭାବନା ରହୁଛି। ଆମେରିକାର ପଦକ୍ଷେପ ପରେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ଆମେରିକୀୟ ଜିନିଷ ଉପରେ 25%ର କାଉଣ୍ଟର ଝଟକା ଦେଇଥିଲେ। କିନ୍ତୁ ସୋମବାର କରିଥିଲେ ଇମୋସନାଲ ଅପିଲ। କାନାଡା କେମିତି ବିପଦ ଆପଦରେ ଆମେରିକା ସହିତ ଛିଡ଼ା ହୋଇଛି, କେମିତି ଆମେରିକାର ସ୍ୱାର୍ଥ ପାଇଁ କାନାଡାବାସୀ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି, କେମିତି ଆମେରିକା ପାଇଁ କାନାଡାବାସୀ ଜୀବନ ଦେଇଛନ୍ତି, ସେସବୁ ମନେ ପକାଇ ଦେଇଥିଲେ ଜଷ୍ଟିନ୍ ଟ୍ରୁଡୋ। ଇରାନ ବନ୍ଧକ ସଙ୍କଟ ହେଉ ବା ଆଫଗାନିସ୍ତାନରେ ଯୁଦ୍ଧ ହେଉ ଅବା ହରିକେନ୍ କ୍ୟାଟ୍ରିନା କିମ୍ବା ନିକଟ ଅତୀତରେ ହୋଇଥିବା କାଲିଫର୍ଣ୍ଣିଆ ଜଙ୍ଗଲ ନିଆଁ, ସବୁ ବିପଦ ଆପଦରେ ଆମେରିକା ସହିତ ଛିଡ଼ା ହୋଇଛି କାନାଡା। ଆମେରିକାର ଅର୍ଥନୀତି, ସାମରିକ ଶକ୍ତି ଏବଂ ସୁରକ୍ଷା କ୍ଷେତ୍ରରେ କାନାଡାବାସୀଙ୍କର ଅବଦାନ କିଛି କମ୍ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଆମେରିକା ଓ କାନାଡା ମଧ୍ୟରେ ଅତୀତରେ ଅନେକ ଥର ମତାନ୍ତର ମନାନ୍ତର ହୋଇଛି, କିନ୍ତୁ ସେସବୁର ସମାଧାନ ମଧ୍ୟ ହୋଇଛି। ଯଦି ରାଷ୍ଟ୍ରପତି ଟ୍ରମ୍ପ ଆମେରିକା ପାଇଁ ସୁବର୍ଣ୍ଣ ସୁଯୋଗ ଚାହୁଁଛନ୍ତି, ତେବେ କାନାଡାବାସୀଙ୍କୁ ଦଣ୍ଡିତ କରି ନୁହେଁ, ବରଂ ସେମାନଙ୍କୁ ସାଥିରେ ନେଇ ଚାଲିଲେ ଭଲ ହୁଅନ୍ତା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ଟ୍ରୁଡୋ। ଟ୍ରମ୍ପଙ୍କର ଟାରିଫ ପଦକ୍ଷେପକୁ ସଙ୍ଗେ ସଙ୍ଗେ କାଉଣ୍ଟର କରିନଥିଲା ଚୀନ। ଟିକେ ବିଳମ୍ବରେ ବେଜିଂ ନେଇଛି ପଦକ୍ଷେପ ଆଉ ୱାଶିଂଟନକୁ ଦେଇଛି ଜବରଦସ୍ତ ଝଟକା। ଆମେରିକାରୁ ଚୀନକୁ ଆସୁଥିବା ଅଧିକାଂଶ ଜିନିଷ ଉପରେ ଅତିରିକ୍ତ ଟାରିଫ ଲାଗୁ କରିଛନ୍ତି ଜିନପିଙ୍ଗ ପ୍ରଶାସନ। କୋଇଲା ଏବଂ ଗ୍ୟାସ୍ ଉପରେ ଅତିରିକ୍ତ 15% ଟାରିଫ ଲାଗୁ କରିଛି ବେଜିଂ। କିଛି ଆମେରିକୀୟ କମ୍ପାନୀ ଉପରେ ମଧ୍ୟ କଟକଣା ଲଗାଇଛି ଚୀନ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଏଭଳି କାଉଣ୍ଟର ପରେ ରାଷ୍ଟ୍ରପତିଙ୍କର ଅକଲ ଗୁଡ଼ୁମ ହୋଇଯାଇଛି। ଖୁବ୍ ଶୀଘ୍ର ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ସହିତ ଟାରିଫ ପ୍ରସଙ୍ଗରେ ସେ ଆଲୋଚନା କରିବେ। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଓ କେଜରିୱାଲଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସୋମବାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିମନ୍ତ୍ରଣ ଚାହୁଁଥିଲେ। ଏଥିପାଇଁ ବିଦେଶ ମନ୍ତ୍ରୀ ଆମେରିକାରେ ଡେରା ପକାଇଥିଲେ। ପରୋକ୍ଷରେ ଏହାର ଜବାବ ଦେଇ ରାହୁଲ ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ଲୋକ ପରିପକ୍ୱ ଦେଖାଯିବା ପାଇଁ ଆଜିକାଲି ବିଦେଶ ନୀତିର କଥା କହୁଛନ୍ତି। ରାହୁଲ ଗାନ୍ଧୀ କହିଥିଲେ କି ରାଷ୍ଟ୍ରପତିଙ୍କ ଅଭିଭାଷଣ ବୋରିଂ ଥିଲା। ଏହାର ଜବାବ ରଖି ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ବ୍ୟକ୍ତି ଗରିବଙ୍କ ଘରକୁ ଯାଇ ଫଟୋ ସେସନ କରି ନିଜର ମନୋରଞ୍ଜନ କରୁଛନ୍ତି, ସେମାନଙ୍କୁ ସଂସଦରେ ଗରିବଙ୍କର କଥା ବୋରିଂ ହିଁ ଲାଗିବ। ଏଥିସହିତ ପ୍ରଧାନମନ୍ତ୍ରୀ କହିଛନ୍ତି କି ବିକାଶମୂଳକ କାମ ହିଁ ତାଙ୍କ ସରକାରର ପ୍ରାଥମିକତା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ବିଜେପି ସାଂସଦ ନିଶିକାନ୍ତ ଦୁବେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପାଖରେ ଏନେଇ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିବାକୁ ଦାବି କରିଛନ୍ତି ସେ। ରାଷ୍ଟ୍ରମନ୍ତ୍ରୀଙ୍କ ଅଭିଭାଷଣ ଉପରେ ସୋମବାର ବକ୍ତବ୍ୟ ରଖିଥିଲେ ରାହୁଲ ଗାନ୍ଧୀ, ଯେଉଁଠି ସେ ଚୀନର ଅନୁପ୍ରବେଶ ଓ 4000 ବର୍ଗ କିଲୋମିଟର ଭାରତୀୟ ଜମି ଜବରଦଖଲ ପ୍ରସଙ୍ଗ ଉଠାଇଥିଲେ। କେବଳ ଚୀନ ପ୍ରସଙ୍ଗ ନୁହେଁ, ଟ୍ରମ୍ପଙ୍କର ଶପଥ ସମାରୋହକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ନ କରିବା, ନିର୍ବାଚନ କମିଶନର ନିଯୁକ୍ତି କମିଟିରୁ ପ୍ରଧାନ ବିଚାରପତିଙ୍କୁ ବାଦ ଦେବା, ଉତ୍ପାଦ କ୍ଷେତ୍ରର ଅଭିବୃଦ୍ଧି କମ୍ ରହିବା, ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ବିଫଳ ହେବା, ଏମିତି ଅନେକ ପ୍ରସଙ୍ଗ ଉଠାଇଥିଲେ ରାହୁଲ ଗାନ୍ଧୀ। ତେବେ ଏସବୁ ପ୍ରସଙ୍ଗ ଉପରେ ବିରୋଧୀ ଦଳ ନେତା ଦେଇଥିବା ତଥ୍ୟ ମନଗଢ଼ା ଏବଂ ଡାହା ମିଛ, ଏହା ଭାରତର ସମ୍ମାନହାନି କରିଥିବା କହି ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ପ୍ରସ୍ତାବ ଆଣିଛନ୍ତି ସାଂସଦ ନିଶିକାନ୍ତ ଦୁବେ। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ସୋନିଆ ଗାନ୍ଧୀଙ୍କର ପୁଅର ଥିଙ୍ଗ ମନ୍ତବ୍ୟ ଏବଂ ପୂର୍ଣ୍ଣିଆର ସ୍ୱାଧୀନ ସାଂସଦ ପପୁ ଯାଦବଙ୍କ ଲଭ୍ ଲେଟର ମନ୍ତବ୍ୟକୁ ନେଇ ସୋମବାର ବିଜେପିର କିଛି ସାଂସଦ ସୋନିଆ ଓ ପପୁଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି। ଆଉ ଏବେ ନିଶିକାନ୍ତ ଦୁବେ ବିରୋଧୀ ଦଳ ନେତାଙ୍କ ବିରୋଧରେ ଆଣିଛନ୍ତି ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ଆଜି ଦିଲ୍ଲୀ ବିଧାନସଭା ଭୋଟ, ନୂଆ ସରକାର ପାଇଁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। 70ଟି ଆସନରେ ଏଥର 699 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 1 କୋଟି 55 ଲକ୍ଷରୁ ଅଧିକ ଭୋଟର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 72,26,000 ମହିଳା ଭୋଟର ଥିବାବେଳେ 1267 ଜଣ ଟ୍ରାନ୍ସଜେଣ୍ଡର ଭୋଟର ରହିଛନ୍ତି। ଭୋଟ ପାଇଁ ମୋଟ 13,766 ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ ହୋଇଥିବା ବେଳେ ଆଉ 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗଙ୍କ ପାଇଁ ରହିଛି। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଏଥର ତ୍ରିମୁଖୀ ଲଢ଼େଇ ହେଉଛି। ଆମ୍ ଆଦମୀ ପାର୍ଟି ହାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଆଶା ରଖିଛନ୍ତି। ଭୋଟ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 35,000 ଯବାନ, 19,000 ହୋମଗାର୍ଡ ଏବଂ 220 କେନ୍ଦ୍ରୀୟ ସୁରକ୍ଷା ବଳ କମ୍ପାନୀ ନିୟୋଜିତ ହୋଇଛନ୍ତି। ବାରବାଟୀ ଦିନିକିଆ ପାଇଁ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଅଫଲାଇନରେ କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି ହେବ। ଏଥିପାଇଁ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଟିକେଟ୍ ପାଇଁ ସାରା ରାତି ଉଜାଗର ରହି ରାତି ସାରା ହଜାର ହଜାର କ୍ରିକେଟ୍ ପ୍ରେମୀ ଗହଳି ଲଗାଇଛନ୍ତି, ଲାଇନ୍ ଲଗାଇଛନ୍ତି। ଆଜି 9ଟାରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ହେଲେ ଗତକାଲି ସନ୍ଧ୍ୟାରୁ ବାରବାଟୀ ଷ୍ଟାଡିୟମ ନିକଟରେ ପହଞ୍ଚି ଯାଇଥିଲେ ହଜାର ହଜାର କ୍ରିକେଟ୍ ପ୍ରେମୀ। ନିଜ ସାଙ୍ଗସାଥୀଙ୍କ ସହିତ କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ଲଗାଇଛନ୍ତି ଲମ୍ବା ଲାଇନ୍। ରାଜ୍ୟର କୋଣ ଅନୁକୋଣରୁ ପିଲାଠାରୁ ବୟସ୍କ ପାଇଁ ଧାଇଁ ଆସିଛନ୍ତି ଟିକେଟ୍ ପାଇଁ। ପୁରୁଷ, ମହିଳା ସମସ୍ତେ ଟିକେଟ୍ ପାଇଁ ପାଗଳ। ମ୍ୟାଚ୍ ପାଇଁ ଟିକେଟ୍ ନେବେ ଆଉ ନିଜ ପସନ୍ଦର ଖେଳାଳିଙ୍କୁ ଚିୟରଅପ୍ କରିବେ। ସାରା ରାତି ଲୋକମାନେ ଅପେକ୍ଷା କରିଥିବାରୁ ସେମାନଙ୍କୁ ଶୃଙ୍ଖଳିତ ଭାବରେ ବାରିକେଡ୍ ଭିତରକୁ ଛାଡ଼ିବା ପର୍ଯ୍ୟନ୍ତ ପୋଲିସ ସୁରକ୍ଷା ବ୍ୟବସ୍ଥା ତ କରିଥିଲା, ହେଲେ ବେଶ କସରତ କରିବାକୁ ପଡ଼ିଥିଲା ପୋଲିସକୁ। ବିରାଟ କୋହଲି, ରୋହିତ ଶର୍ମା, ଜସ୍ ବଟଲରଙ୍କ ଭଳି ଖେଳାଳି ଆସୁଥିବାରୁ ଏହି ମ୍ୟାଚ୍ ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଅନଲାଇନରେ ଟିକେଟ୍ କିଣିପାରିନଥିବା କ୍ରିକେଟ୍ ପ୍ରେମୀ ଅଫଲାଇନରେ କିଣିବାକୁ ଆଶା ବାନ୍ଧିଛନ୍ତି। ଟିକେଟ୍ ବିକ୍ରି ପାଇଁ ଚଳିତ ଥର ଚାରୋଟି ଟିକେଟ୍ କାଉଣ୍ଟର କରାଯାଇଛି। Special enclosure, AC gallery, new pavilion ଓ କର୍ପୋରେଟ୍ ବକ୍ସ ଭଳି ଟିକେଟ୍କୁ ଗୋଟିଏ ଗେଟ୍ ପଟ କାଉଣ୍ଟରରେ ବିକ୍ରି ହେବାକୁ ଥିବା ବେଳେ କିଲଖାନା ଲେନ୍ରେ ଥିବା ତିନୋଟି କାଉଣ୍ଟରରେ ଅନ୍ୟ ସମସ୍ତ ଗ୍ୟାଲେରୀର ଟିକେଟ୍କୁ ବିକ୍ରି କରାଯିବ। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ଏକ ସ୍ୱତନ୍ତ୍ର କାଉଣ୍ଟର ହୋଇଛି।